ରାଜସ୍ୱ ବିଭାଗର ମନମୁଖୀ କାର୍ଯ୍ୟ, ପ୍ରଜା ହେଉଛନ୍ତି ହନ୍ତସନ୍ତ। ରାଜ୍ୟ ରାଜସ୍ୱ ବିଭାଗର ମନମୁଖୀ କାର୍ଯ୍ୟକଳାପକୁ ନେଇ ପ୍ରଜା ହନ୍ତସନ୍ତ ହେଉଛନ୍ତି। ଚଳିତ ବର୍ଷର ରାଜସ୍ୱ ଦେବାର ସମୟ ଦିନକୁ ଦିନ ଗଡ଼ି ଚାଲିଥିବା ବେଳେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ଲୋକଙ୍କ ସୁବିଧା ପାଇଁ ରାଜସ୍ୱ ବିଭାଗ ତରଫରୁ ଅନଲାଇନରେ ରାଜସ୍ୱ ଦେବାକୁ ପୂର୍ବରୁ ବ୍ୟବସ୍ଥା କରାଯାଇଥିବା ବେଳେ ଚଳିତ ବର୍ଷ ପାଇଁ ଏହାକୁ ଏପର୍ଯ୍ୟନ୍ତ ଅନଲାଇନରେ ଲାଗୁ କରାଯାଇ ନାହିଁ। ଫଳରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଆଗରେ ପ୍ରଜାଙ୍କ ଲମ୍ବା ଧାଡ଼ି, କରୋନା ଭୟ ସାଙ୍ଗକୁ ମୁଣ୍ଡଫଟା ଖରାରେ ଛିଡ଼ା ହୋଇଛନ୍ତି କର ଦେବା ପାଇଁ। ଏପରି ଘଟଣା ବିଭିନ୍ନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ଦେଖାଯାଉଥିବା ବେଳେ ଏ ହେଉଛି ନୀଳଗିରି ତହସିଲ ଅନ୍ତର୍ଗତ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଛି। ଅନଲାଇନରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହୋଇଛି। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆପଣଙ୍କ ପରିଚୟଟା ଟିକେ।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ।
କ'ଣ ହେଇଛି ଯେ ଆର୍ ଅଫିସ୍ ପାଇଁ ଏତେ ଭିଡ଼ ଲାଗୁଛି?
ପାଉତି କାଟି ହେଉନି। ଅନଲାଇନ୍ରେ ହେଇଥିଲେ ସୁବିଧା ହେଇଥାନ୍ତା, ଅନଲାଇନ୍ରେ ନାହିଁ। ଆଉ ବହୁତ ଆସିକି ଘଣ୍ଟା ଘଣ୍ଟା ଠିଆ ହେଇକି ଅପେକ୍ଷା କରୁଛୁ ଆଉ।
ସରକାର ତ ବିଭିନ୍ନ ସମୟରେ ବର୍ତ୍ତମାନ ସବୁ କାମ ଅନଲାଇନରେ ମଧ୍ୟ କରାଉଛନ୍ତି। କ'ଣ ପାଉତି କ'ଣ ଅନଲାଇନରେ ଆସିନି କି?
ଅନଲାଇନ୍ରେ ଆସିନି। ଏଠି ଆସିକି ଆମେ ଦିନ ଦିନ ଅପେକ୍ଷା କରୁଛୁ, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛୁ, ତାପରେ ବି ହେଇପାରୁନି।
କେତେ ଜଣ ଆସିଲେଣି ଆପଣ ଆର୍ ଅଫିସ୍?
ମୁଁ ତ 9ଟା ବେଳରୁ ଆସିକି ବସିଛି।
ପାଉତି କାହିଁ ଏଯାଏ ହେଇନି?
ନାଇଁ।
କ'ଣ କହିବେ ସରକାରଙ୍କ ଏ ବାବଦରେ, କ'ଣ କହିବେ?
ଅନଲାଇନ୍ରେ ହେଲେ ଆମକୁ ସୁବିଧା ହୁଅନ୍ତା।
ଅଭୟ କୁମାର ସାମଲ।
କ'ଣ ହେଇଛି ଯେ ଏଠି ଆର୍ ଅଫିସରେ ଏତେ ଭିଡ଼?
ଏ ଅନଲାଇନ୍ ହେଇଥିଲେ ସୁବିଧା ହେଇଥାନ୍ତା ଆଉ।
କ'ଣ ପାଉତି?
ପାଉତି ପାଇଁ ଆଉ ଏଠି ଟିକେ ମାନେ ଲାଇନ୍ ଦେଇତେ ଟିକେ ଅସୁବିଧା ହେଉଛି ଆଉ।
ଆର ବର୍ଷ ତ ନିହାତି ଭାବରେ ଥିଲା ଯେ ଅନଲାଇନରେ ପାଉତି ଲୋକ କାଟୁଥିଲେ। ଏ ବର୍ଷ କ'ଣ ହେଇନି କି ବ୍ୟବସ୍ଥା?
ନା, ଏ ବର୍ଷ ଠିକ୍ ସୁବିଧା ହେଉନି ଆଉ।
ମାନେ ପାଉତି ଅନଲାଇନରେ ଦେଇନାହାନ୍ତି ନା ଆପଣମାନେ ଏଠି ଆସିକି ଆର୍ ଅଫିସରେ ଭିଡ଼ କରୁଛନ୍ତି ନା କ'ଣ?
ନା, ଆର୍ ଅଫିସରେ ଟିକେ ମାନେ ପାଇବା ପାଇଁ ଅସୁବିଧା ହେଉଛି ଆଉ। ଅନଲାଇନ୍ ହେଲେ ସୁବିଧା ହୁଅନ୍ତା ଆଉ।